ବିଚ୍ ରାସ୍ତାରେ ପୋଲିସ ବନାମ ପବ୍ଲିକ, ଏଭଳି ଘଟଣା ଘଟିଛି ବାଲିଆପାଳ ଅଞ୍ଚଳରେ। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଏଥିରେ ବାଲିଆପାଳ ଥାନା ଆଇଆଇସି ଆହତ ହୋଇଛନ୍ତି। ଖବର ଅନୁସାରେ ବସ୍ତା ମୁଖ୍ୟ ରାସ୍ତାର ଇଡକୋ ହସ୍ପିଟାଲ ଛକ ନିକଟରେ ଥିବା ଏକ ଢାବାରୁ ଜଣେ ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏହି ନାବାଳକକୁ ହତ୍ୟା ଅଭିଯୋଗରେ ରାଜରାସ୍ତା ଉପରେ ଅଡ଼ି ବସିଥିଲେ ପରିବାର ଲୋକେ, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହ ଢାବାରେ ଭଙ୍ଗାରୁଜା କରିଥିଲେ। ଆଉ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏଥିରେ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି।
ଛୁଆ କିସ ହେଇଛି? ଛୁଆ ତ ହୋଟେଲରେ ଥିଲା, ତାକୁ ମାରି ଦେଇଛନ୍ତି। ଛୁଆକୁ ଦେଇକି ମୋ ଛୁଆକୁ ଦିଅ, ମୋ ଛୁଆକୁ ଦିଅ, ମୋ ଛୁଆକୁ ଦିଅ, ମୋର କିଛି ଦରକାର ନାହିଁ, ମୋ ଛୁଆକୁ ଦିଅ, ମୋର ଆଉ କିଛି ଦରକାର ନାହିଁ।
ଲୋକାଲି କିଛି ଶୁଣୁଛି ଯେ ସେଠି କିଛି ଅନୈତିକ କାମ ହେଉଛି, ରାତି ହେଲେ କ'ଣ ଝିଅ ଫିଅ ଆଣିକି ଏସବୁ ଧନ୍ଦା କରୁଛନ୍ତି ଏଠି, ଯେତିକି ଆମେ ଶୁଣୁଛେ ଲୋକାଲି। ତ ସେଇଭଳିଆ ଟାଇପ୍ ଚାଲିଛି। ହୁଏତ ଏ ପିଲା ଦେଖିଛି କି ବିରୋଧ କରିଛି, ଯେ ପାଇଁକି ତାକୁ ଏମାନେ ମାରିଦେଲେ। ଏବଂ ଆପଣମାନେ ଦେଖନ୍ତୁ ସ୍ପଷ୍ଟ ଭାବରେ ତାକୁ ମାରିକି, ମାରି ସାରିଲା ପରେ ତାକୁ ଟାଣିକିରି ନେଇଛନ୍ତି ଏବଂ ଯେଉଁ ଫାଶୀ ଟାଙ୍ଗିଛନ୍ତି ତାର ଗୋଡ଼ ଭୂଇଁରେ ଲାଗିଛି, ଆଣ୍ଠେଇକିରି ସେ ଅଛି ଏବଂ ହାତ ଦୁଇଟା ତାର ରହିଛି ଟେବୁଲ ଉପରେ। କେମିତି ଆଜ୍ଞା ଫାଶୀ ହେବ? ଏଟା ଫାଶୀର ଗୋଟେ ରୂପ ଦିଆହେଉଛି। ମାଫିଆ ନେଉଛନ୍ତି, ମାଫିଆ ପାଖରୁ ପଇସା, ମଦ ପାଖରୁ ପଇସା, ପରସେଣ୍ଟେଜ ନେଉଛନ୍ତି, ଏଇଭଳିଆ ଚାଲିଛି, ଆଉ କିଛି ନୁହେଁ ଆଜ୍ଞା। ଏଇଟା ବାଲିଆପାଳ ପୁଲିସ ହାୟ ହାୟ, ବାଲିଆପାଳ ପୁଲିସ ହାୟ ହାୟ।
They are alleging that it's a murder. ଆମେ ଯଦି ମର୍ଡର ଫର୍ମାଟ୍ରେ ଯଦି ରିପୋର୍ଟ ଦେଲେ, ଆମେ ମର୍ଡର କେସ୍ ରେଜିଷ୍ଟ୍ରେସନ କରିକି ମର୍ଡର ଆଙ୍ଗେଲରେ ହିଁ ଏ କେସ୍କୁ ଆମେ ଇନଭେଷ୍ଟିଗେସନ କରିବୁ, ଫେୟାରଲି ଇନକ୍ୱାରି କରିବୁ और जो भी ଦୋଷୀମାନେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। और ଲୋକମାନେ ଟିକେ ଆଇଆଇସିକୁ ମିସବିହେଭ୍ କରିଛନ୍ତି, ଆମେ ସେମାନଙ୍କ ଉପରେ ବି ମତଲବ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏସ୍ପି କହୁଥିଲେ, ଯେହେତୁ ଆଇନକୁ ହାତକୁ ନିଆଯାଇଛି, ଆଇଆଇସିଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ, ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ କି ପୁଲିସକୁ ମାଡ଼ ମାରିବା, ଆଇନକୁ ହାତକୁ ନେବା ଧର୍ତ୍ତବ୍ୟ ଅପରାଧ ବୋଲି କୁହାଯାଏ। ନିଶ୍ଚିତ ଭାବରେ ଯେହେତୁ ପୁଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ପବ୍ଲିକ ଉପରେ ମଧ୍ୟ ଆକ୍ସନ୍ ହେବ। ଅନ୍ୟପଟେ ଯେଉଁଭଳି ଭାବରେ କୁହାଯାଉ, ଯଦି ଲୋକମାନେ ଆଲିଗେସନ୍ କରୁଛନ୍ତି, ପରିବାର ଲୋକମାନେ ଯଦି ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ହୋଟେଲ ଭିତରେ ତାଙ୍କୁ ମାରି ଦିଆଯାଇଛି ବା ଏହା ଏକ ହତ୍ୟାକାଣ୍ଡ ଏବଂ ଆକୁ ଆତ୍ମହତ୍ୟା ରୂପ ଦିଆଯାଉଛି, ଗୋଡ଼ଟି ତଳେ ଲାଗିଥିଲା, ବେକଟି ମୁଣ୍ଡ ଉପରକୁ ଥିଲା କିନ୍ତୁ ପାଦଟି ତଳେ ଲାଗିଥିଲା, ଏହା ଏକ ହତ୍ୟାକାଣ୍ଡ ବୋଲି ଯଦି ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି, ଏହାକୁ 302 ଦଫାରେ ଏହାର ମାମଲା ରୁଜୁ କରାଯିବ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯଦି ଏଥିରେ ଦୋଷୀ କେହି ବାହାରନ୍ତି ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏହା ଏକ ହତ୍ୟାକାଣ୍ଡ ହୋଇଥିବ, ନିଶ୍ଚିତ ଭାବରେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ବୋଲି ଏସ୍ପି କହୁଛନ୍ତି। କିନ୍ତୁ ରାସ୍ତା ଅବରୋଧ କରିଥିବା ଲୋକମାନେ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି, ପୁଲିସକୁ ମାଡ଼ ମାରିଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ମାମଲା ଦାୟର କରାଯିବ ଏବଂ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।